ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଆମରଣ ଅନଶନ। ବରଗଡ଼ ଝାରବନ୍ଧ ରାସ୍ତାର ଡଭା ବଜାରରେ 5000 ବସ୍ତା ଧାନ ରଖି ଚାଷୀ ଅନଶନରେ ବସିଛନ୍ତି। 191 ଜଣ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଥିବାରୁ ଧାନ ବିକ୍ରି କରିବାରେ ଅସୁବିଧା ଭୋଗୁଛନ୍ତି। ଏନେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଧାନ ସରକାରୀ ମୂଲ୍ୟରେ ବିକ୍ରି ନ ହେବ, ସେ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ମୋର୍ ଧାନ୍ ନି ବିଚାବାର୍ ଆଜ୍ଞା, ତାର୍ ଲାଗି ବସିଛେଁ। ଆଜ୍ 3 ଦିନ ହେଲାନ ଭୁଖେ ପେଟେ ବସିଛୁ ଆମେ 7 ଲୋକ୍। ଧାନ୍କେ ଆଜ୍ଞା କେନ୍ତା ନି ଉଠାବା ଯେ ହେ ମାନେ ଜାନନ୍। ଉଠାମି ତ କହିଲେ ଆଉ କାଲ୍କା ଆସିଥିଲେ ଆଉ ଫେର୍ ଆସ୍ମି କହିଲେ ନି ଆସି।
ଆମର୍ ମୁଖ୍ୟ ଡିମାଣ୍ଡଟା ହଉଛେ ଯେ ଆମର୍ ଟୋକନ୍ କ୍ରିଏଟ୍ କରିକରି ଆମର୍ ଧାନ୍କେ ସରକାର କିଣି ନଉ। ଯଦି ସରକାର ଧାନ ନାଇଁ କିଣବା ବେଲେ ଆଜ୍ଞା, ଆଗାମୀ ଦିନରେ ଆମେ ତ ଆମର୍ ଧାନ୍କେ ରଖିକରି କେନ୍ କେ ନେମା, କାହାକେ ମାନେ ଆମେ ଖୁସାମତ କର୍ମା ଯେ ଧାନ କିଣ ବୋଲିକରି? ଇନ ପୁଡ଼େଇ ପୁଡ଼ା କରି ଘରକେ ଯିମା ଆଜ୍ଞା। ଇଟା ଦିଶଲାନ ବାଟଟା।
ଏଇଟା ଆମର ବୁଢ଼ା ସମ୍ବଲ କୃଷକ ସଂଗଠନ ତିନିଟା ବ୍ଲକକେ ନେଇକରି କାମ କରୁଛେ। ଏଇଟା ଝାରବନ୍ଧ ବ୍ଲକର ସମସ୍ୟା, ଡଭା ପ୍ୟାକ୍ସର। ଏମାନଙ୍କର ଧାନ ବିକ୍ରି ନାଇଁ ହେବାର୍ ଆଉ ଦୀର୍ଘ 3 ଦିନ ହେଲାନ ଏମାନେ ଅନଶନରେ ବସିଛନ୍। ଆମେ ସେମାନଙ୍କୁ ସମର୍ଥନ ଦେବାର୍ ଲାଗି ଆସିଛୁ।